ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକାରେ ବିଜେଡି ନେତାଙ୍କ ମେଳେଇ ଏକାଠି ହେଲେ 50ରୁ 60 ନେତା ଓ କର୍ମୀ। କହିଲେ ନେତୃତ୍ୱ ନେଇ ହୋଇନି ଆଲୋଚନା, ନୂଆ ବର୍ଷ ପାଇଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ରାଉରକେଲା ବୀରମିତ୍ରପୁରରେ ପୁଣି ଲଜ୍ଜା, 13 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ କୁଲଦୀପ ହାସଦାକୁ ଗିରଫ କରି କୋର୍ଟ ଚାଲାଣ କଲା ପୁଲିସ। ମାଞ୍ଜା ଗୁଡ଼ି ସୂତା ବିକ୍ରି ଉପରେ କଟକଣା। ବାଲେଶ୍ୱର ସହରରେ ବୁଲିଲା ପ୍ରଚାର ଗାଡ଼ି। ମାଞ୍ଜା ସୂତାର ପ୍ରସ୍ତୁତି, ବିକ୍ରୟ, ବ୍ୟବହାର ଉପରେ ଲାଗିବ ପ୍ରତିବନ୍ଧକ। ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ ଜରିମାନା। କୋରାପୁଟ ସୁନାବେଡ଼ାରେ ସିରିଜ ଦୁର୍ଘଟଣା। ବ୍ରେକ୍ ଫେଲ୍ ହେବାରୁ ଏକାଧିକ ବାଇକ୍ ଓ କାର୍ ଉପରେ ମାଡ଼ିଗଲା ଟ୍ରକ୍। ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ଦୁର୍ଘଟଣା। କାର ଚାଳକ ଗୁରୁତର, 8ଟି ଯାକ ବାଇକ୍ ଭାଙ୍ଗି ଚୁରମାର। ବାଲେଶ୍ୱର ନୂଆସାହି ପୂର୍ବପଦ ଗାଁରେ ହାତୀ ଆତଙ୍କ। 10ଟି ସ୍କୁଲରେ ଛୁଟି ଘୋଷଣା କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଆଜି ସକାଳୁ ଘରଦ୍ୱାର ଭାଙ୍ଗିବା ସହ ଲୋକଙ୍କୁ କରୁଛି ଆକ୍ରମଣ। ସକାଳେ ଜଣଙ୍କର ଜୀବନ ନେଇଛି ହାତୀ। ରାଜ୍ୟରେ ଗଠନ ହେବାକୁ ନୂଆ ଆଞ୍ଚଳିକ ଦଳ। ଗତକାଲି ବିଜୟ ମହାପାତ୍ରଙ୍କୁ ମହମ୍ମଦ ମୋକିମ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଆଉ ଏହାରି ଭିତରେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। କହିଛନ୍ତି, ନୂଆ ଦଳ ଗଠନ ହେଲେ ଗଣମାଧ୍ୟମକୁ ଦିଆଯିବ ସୂଚନା। ହେଲେ ଏବେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବିଜୟ ପଟ୍ଟନାୟକ। ଗୁରୁବାର ମୋକିମ ଓ ବିଜୟ ମହାପାତ୍ରଙ୍କ ଭେଟଘାଟକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଜୟ ମହାପାତ୍ରଙ୍କୁ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ଭେଟିଛନ୍ତି ମହମ୍ମଦ ମୋକିମ। ପୂର୍ବରୁ ଏକ ସଭାରେ ନୂଆ ଦଳ ନେଇ ସଂକେତ ଦେଇଥିଲେ ବିଜୟ। ତେବେ କୌଣସି ରାଜନୈତିକ ଆଲୋଚନା ହୋଇନି, ବ୍ୟକ୍ତିଗତ ବାର୍ତ୍ତାଳାପ ହେଲା ବୋଲି ଉଭୟ ନେତା କହିଛନ୍ତି। ରାଉରକେଲାରେ ପୁଣି ଲଜ୍ଜା, 13 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ବୀରମିତ୍ରପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଘଟଣାର ଅଭିଯୁକ୍ତ କୁଲଦୀପ ହାଁସଦାକୁ ଗିରଫ କରାଯାଇଛି। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୁଲିସ। ମାଞ୍ଜା ଗୁଡ଼ି ସୂତା ବିକ୍ରି ଉପରେ କଟକଣା ନେଇ ବାଲେଶ୍ୱର ସହରରେ ବୁଲିଲା ପ୍ରଚାର ଗାଡ଼ି। ଗୁଡ଼ି ଉଡ଼ାଇବା ପାଇଁ ବ୍ୟବହୃତ ହେଉଥିବା ମାଞ୍ଜା ସୂତା ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ବାଲେଶ୍ୱର ପୌରପାଳିକା ପକ୍ଷରୁ ଆଜି ଡାକବାଜି ଯନ୍ତ୍ର ମାଧ୍ୟମରେ ସହରରେ ବ୍ୟାପକ ପ୍ରଚାର କରାଯାଇଛି। ଏହି ପରିପ୍ରେକ୍ଷୀରେ ମାଞ୍ଜା ସୂତାର ପ୍ରସ୍ତୁତି, ବିକ୍ରୟ, ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯିବା ସହ ଏହି ନିୟମ ଉଲ୍ଲଂଘନ କଲେ ଜରିମାନା ଲାଗୁ ହେବ। ଆବଶ୍ୟକ ସ୍ଥଳେ ଦୋକାନଗୁଡ଼ିକୁ ସିଲ୍ କରାଯିବା ନେଇ ପୌରପାଳିକା ତରଫରୁ ସୂଚନା ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପାଟବେଡ଼ା ଗାଁରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ। ହାତୀମାନେ ପାଟବେଡ଼ା ଗାଁର ଦୁଃଖବନ୍ଧୁ ସିଂଙ୍କ 2.5 ଏକର ଚାଷ ଜମିର ଧାନ ଖାଇ ଦେଇଥିବା ବେଳେ ବ୍ରଜବନ୍ଧୁ ସିଂ, କୈଳାସ ସାହୁଙ୍କ ଫସଲ ବି ନଷ୍ଟ କରିଦେଇଛନ୍ତି। ହାତୀଙ୍କ ପାଇଁ ଚିନ୍ତାରେ ସ୍ଥାନୀୟ ଲୋକେ। କୋରାପୁଟ ସୁନାବେଡ଼ାରେ ସିରିଜ ଦୁର୍ଘଟଣା। ବ୍ରେକ୍ ଫେଲ୍ ହେବାରୁ ଏକାଧିକ ବାଇକ୍ ଓ କାର୍ ଉପରେ ମାଡ଼ିଗଲା ଟ୍ରକ୍। ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ଘଟିଥିବା ଏହି ଦୁର୍ଘଟଣାରେ ଜଣେ ଡ୍ରାଇଭର ଗୁରୁତର ହୋଇଛନ୍ତି। ଦୁର୍ଘଟଣା ପରେ ବିଦ୍ୟୁତ୍ ଖୁଣ୍ଟ ବି ଛିଣ୍ଡି ପଡ଼ିଥିଲା। ଗୁରୁତର ଚାରିଚକିଆ ଡ୍ରାଇଭରଙ୍କୁ କୋରାପୁଟ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। 8ଟି ଯାକ ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଛି। ନିଆଁ ଲାଗି ଜଳିଗଲା ଚାରି ବଖରା ଘର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ କୀର୍ତ୍ତନପୁର ଗଙ୍ଗମାଳିକ ସାହିରେ ଘଟିଛି ଅଗ୍ନିକାଣ୍ଡ। ଅଧରାତିରେ ଅଗ୍ନିକାଣ୍ଡରେ ଗାଁର ଏଣ୍ଡୁଅ ମଲ୍ଲିକଙ୍କ ପୁଅ ବିଶ୍ୱନାଥ ମଲ୍ଲିକ ଏବଂ ସୁଶାନ୍ତ ମଲ୍ଲିକଙ୍କ ଚାରି ବଖରା ଘର ଜଳିଯାଇଛି। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ପଲିଥିନ୍, ଚୁଡ଼ା, ଚାଉଳ, ବସ୍ତ୍ର ପ୍ରଦାନ କରିଥିଲେ। କୋରାପୁଟ ସୁନାବେଡ଼ା ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଆହାର କେନ୍ଦ୍ରରେ ଭୋଜନ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆହାର କେନ୍ଦ୍ରରେ ଖାଦ୍ୟର ଗୁଣବତ୍ତାକୁ ନିଜେ ତଦାରଖ କରିଛନ୍ତି ମନ୍ତ୍ରୀ। ସୁନାବେଡ଼ା ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଆହାର କେନ୍ଦ୍ରରେ ଆହାର ଖାଦ୍ୟ ଖାଇଛନ୍ତି ମନ୍ତ୍ରୀ। ତାଙ୍କ ସହ କୋରାପୁଟ ବିଧାୟକ ରଘୁରାମ ମାଛ ଏବଂ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମଧ୍ୟ ଥିଲେ। ଆହାର କେନ୍ଦ୍ରରେ ଭାତ, ଡାଲମା ଓ ଆଚାର ଖାଇଛନ୍ତି ମନ୍ତ୍ରୀ। କୋରାପୁଟ ଗସ୍ତରେ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗତକାଲି ଜାତୀୟ ଆଦିବାସୀ ମହୋତ୍ସବ ପରବ 2025 ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ସକାଳୁ କୋରାପୁଟ ଓ ସୁନାବେଡ଼ା ପୌରପାଳିକାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଉନ୍ନୟନମୂଳକ କାର୍ଯ୍ୟକୁ ନିଜେ ଦେଖିବା ସହ ସମୀକ୍ଷା କରିଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର କାଳୀ ମିଳନ ପଡ଼ିଆରେ ଦଶମ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି। ପୁସ୍ତକ ମେଳା 5 ଦିନ ଧରି ଚାଲିବ। ପ୍ରଥମ ଦିନର ଶୀତୁଆ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଓ ସମ୍ମାନିତ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଯୋଗ ଦେଇଥିଲେ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ପୁସ୍ତକ ମେଳା ଚାଲିବ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାଲେଶ୍ୱର ହାତୀ ମୃତ୍ୟୁ ଘଟଣାରେ ପ୍ରଶାସନର ବଡ଼ ପଦକ୍ଷେପ। ହାତୀର ଗତିବିଧିକୁ ଲକ୍ଷ୍ୟ କରି ମହତିପୁର, ନୂଆସାହି, ସୁଣ୍ଡିରା, ଗଣ୍ଡିବେଡ଼, ଅଣ୍ଡେଇର ଅଞ୍ଚଳରେ ଥିବା 10ଟି ବିଦ୍ୟାଳୟକୁ ଛୁଟି ଘୋଷଣା କଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ବ୍ଲକ ଶିକ୍ଷା ଅଧିକାରୀ। ତେବେ ଆଜି ଖଇରା ବ୍ଲକ ବଟାପଡ଼ା ଓ ବଟେଶ୍ୱର ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ଚେକ୍ ଦେଇଛନ୍ତି ପ୍ରଶାସନ। କାର୍ଯ୍ୟରେ ଅବହେଳା ପାଇଁ କୁପାରୀ ବନାଞ୍ଚଳ ଅଧିକାରୀ ନରେଶ ସିଂଙ୍କୁ ବଦଳି ପାଇଁ ଚିଠି ହୋଇଛି।
ହାତୀ ଆକ୍ରମଣରେ ଗଲା ଆଉ ଏକ ଜୀବନ। ବାଲେଶ୍ୱର ଖଇରା ବ୍ଲକ ବଟାପଡ଼ା ଓ ବଟେଶ୍ୱର ଗାଁରେ ପଶି ଆତଙ୍କ ଖେଳାଇଛି ଦନ୍ତା। ଘରଦ୍ୱାର ଭାଙ୍ଗିବା ସହ ଗଛ ଭାଙ୍ଗିଛି। ଏଥିସହ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସୁରେନ୍ଦ୍ର ଦାସ। ଆଜି ସକାଳେ ଗାଁରେ ପଶି ଆତଙ୍କ ଖେଳାଇଥିଲା ଦନ୍ତା। ହାତୀ ଆତଙ୍କର ଦୃଶ୍ୟ ବି କ୍ୟାମେରାରେ କଏଦ ହୋଇଛି। ଲୋକମାନଙ୍କୁ କେମିତି ହାତୀ ଗୋଡ଼ଉଛି ତାହା ବି ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ହାତୀ ଜନବସତି ଆଡ଼କୁ ପଶି ଆସିଥିବା କୁହାଯାଉଛି। ଆଜି ସକାଳୁ ଗାଁ ପାଖରେ ହାତୀକୁ ଦେଖି ଲୋକମାନେ ଡରି ଯାଇଥିଲେ। ଏଥିସହ ବନ କର୍ମଚାରୀଙ୍କୁ ସୂଚନା ଦେଇଥିଲେ। କେନ୍ଦୁଝର ଅଞ୍ଚଳରୁ ଦୁଇଟି ହାତୀ ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସିଥିବା ଅନୁମାନ କରାଯାଉଛି। ଗୋଟିଏ ହାତୀ ଗତକାଲି ଜଙ୍ଗଲକୁ ପଳାଇଛି, ଆଉ ଗୋଟିଏ ହାତୀ ରହିଯାଇଥିବା ନେଇ ଔପଦା ରେଞ୍ଜର ହରିହର ମାଝୀ ସୂଚନା ଦେଇଛନ୍ତି। ମାଛ ରଖି ମତ୍ସ୍ୟଜୀବୀଙ୍କ ରାସ୍ତା ଅବରୋଧ। ଗଞ୍ଜାମ ଜିଲ୍ଲା ରମ୍ଭା ମୁଖ୍ୟ ରାସ୍ତା ଅବରୋଧ କଲେ ମତ୍ସ୍ୟଜୀବୀ। ଏନ୍ଏସି ମାଛ ମାର୍କେଟରେ କମ୍ପ୍ଲେକ୍ସ ନିର୍ମାଣ ଦାବି ପୂରଣ ହେଉନଥିବାରୁ ରାସ୍ତାରେ ପ୍ରତିବାଦ କରିଛନ୍ତି ମତ୍ସ୍ୟଜୀବୀ। ରମ୍ଭା ମୁଖ୍ୟ ବଜାର ଉପରେ 3 ବର୍ଷ ତଳେ ମତ୍ସ୍ୟଜୀବୀମାନଙ୍କୁ ମାଛ ମାର୍କେଟରୁ ଉଚ୍ଛେଦ କରିବା ସହ ମାଛ ମାର୍କେଟ ନିର୍ମାଣ କରି ସେମାନଙ୍କୁ ଯୋଗାଇ ଦିଆଯିବ ବୋଲି ଏନ୍ଏସି କର୍ତ୍ତୃପକ୍ଷ କହିଥିଲେ। କିନ୍ତୁ ଯାହା ଦେଖିବାକୁ ମିଳୁଛି ଯେ ନିର୍ମାଣ ସରିଛି, କିନ୍ତୁ ଏହା ମତ୍ସ୍ୟଜୀବୀଙ୍କୁ ହସ୍ତାନ୍ତର ହୋଇପାରୁନି। ଫଳରେ ପରିତ୍ୟକ୍ତ ଜାଗାରେ ମାଛ ବିକୁଛନ୍ତି ମତ୍ସ୍ୟଜୀବୀ। ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଚନ୍ଦକାରେ ଅସୁସ୍ଥ ଦନ୍ତା ହାତୀକୁ ଆଜି ଟ୍ରାଙ୍କୁଲାଇଜ କରିବ ବନ ବିଭାଗ। ଚନ୍ଦକା ଘଞ୍ଚ ଜଙ୍ଗଲ ଭିତରେ ଡ୍ରୋନ୍ ମାଧ୍ୟମରେ ଦନ୍ତା ଉପରେ ନଜର ରଖିଛି ବନ ବିଭାଗ ଟିମ୍। 5 ଟିକିଆ ହାତୀ ପଲଙ୍କ ଭିତରେ ରହିଛି ଅସୁସ୍ଥ ଦନ୍ତା ହାତୀ। ହାତୀ ପଲଠୁ ଦନ୍ତାଟି ଦୂରକୁ ହେଲା ପରେ ହିଁ ଟ୍ରାଙ୍କୁଲାଇଜ କରିବାକୁ ଯାହା ଯୋଜନା କରାଯାଇଛି। ମେଡିକାଲ ଟିମ୍କୁ ରଖାଯାଇଛି ବ୍ୟାକଅପ୍ରେ। ଟ୍ରାଙ୍କୁଲାଇଜ ପରେ ହିଁ ତୁରନ୍ତ ଚିକିତ୍ସା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଧାନ ବିକ୍ରି ଅବ୍ୟବସ୍ଥାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଛକଠାରେ ରାସ୍ତାରେ ଧାନ ରଖି ପ୍ରତିବାଦ କରିଛନ୍ତି ଚାଷୀ। ଫଳରେ ସୁବର୍ଣ୍ଣପୁର ବରଗଡ଼ ରାସ୍ତା ଅବରୋଧ ହେବା ଯୋଗୁଁ ଶହ ଶହ ଗାଡ଼ି ଅଟକି ରହିଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ଆମେ ଚାଷୀମାନଙ୍କର ଜିରୋ କୋଟିଂରେ ଧାନ ଘିନୁଛୁ। କେନୁ ଜିରୋ କୋଟିଂରେ ଘିନୁଛନ୍ ଆଜ୍ଞା? ଦେଖାବେ କେ ଆସିବେ ଆରୁ ଫିଲ୍ଡକେ ଆସୁନ୍ ତ ଦେଖିବେ ଚାଷୀର ଅବସ୍ଥା କାଣା ହେଇଛେ। ବର୍ତ୍ତମାନ ପରେ ଆମର ଛୁଆମାନଙ୍କର ଯେନ୍ ପଢ଼ାର ଲାଗି ଯେନ୍ ଫର୍ମ ଫିଲ୍ଅପ୍ ଯେନ୍ ହଉଛେ, ସେ ଚାଷୀମାନେ ଧାନ ଅଭାବୀ ବିକ୍ରିରେ 700 800 ଟଙ୍କା ବସ୍ତାରେ ବିକୁଛନ୍ ଆର୍ ଫର୍ମ ଫିଲ୍ଅପ୍ କରୁଛନ୍ ଆଜ୍ଞା। ଆପଣଙ୍କୁ ଦେଖା ନାଇଁ ଯିବାର? ଆପଣ ସରକାର କି କାଣା ବାଚଲାମି ହେଲେ ନ? ଇ ଚାଷୀମାନେ ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ ଯେ ଚୌକିରେ ବସିଛନ୍, ବିଜେଡି ସରକାର ଖେଦିଛନ୍ ଆରୁ ଫେନ୍ ଆପଣଙ୍କୁ ଚୌକିରେ ଖେଦିବେ।
କମୁନି ରାସ୍ତା କଡ଼ ମେଡିସିନ ଫୋପଡ଼ା। ଗଜପତି ଜିଲ୍ଲା ମୋହନାରୁ ଆସିଛି ଅଭିଯୋଗ। ମୋହନା ସହର ନିକଟ ଜାତୀୟ ରାଜପଥରେ ପଡ଼ିଛି ଏକ୍ସପାୟରି ମେଡିସିନ। କୋଉଠୁ ଆସିଲା ଏତେ ପରିମାଣର ମେଡିସିନ, ତାକୁ ନେଇ ଉଠୁଛି ପ୍ରଶ୍ନ। ରାଜ୍ୟ ସରକାର ନିରାମୟ ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କୁ ମାଗଣା ଚିକିତ୍ସା ସହ ଔଷଧ ବିତରଣ କରୁଛନ୍ତି, ଯାହାକୁ ନେଇ ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ର ଓ ଉପସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକୁ କୋଟି କୋଟି ଟଙ୍କାର ଔଷଧ ଦିଆଯାଉଛି। ଆଉ ଏଥିପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଲୋକଙ୍କୁ ଦେବା ପରିବର୍ତ୍ତେ ଜାତୀୟ ରାଜପଥ କଡ଼ରେ ପଡ଼ି ରହିଛି କୁଢ଼ କୁଢ଼ ଔଷଧ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଘରେ କେହି ନଥିବା ବେଳେ ଲୁଟି ନେଲେ ସର୍ବସ୍ୱ। ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଦଶରଥପୁର ଥାନା ବଉଳାଙ୍ଗ ବଲାଇ ସାହିରେ। ତେବେ ଘରର ତାଲା ଭାଙ୍ଗି ଘରେ ପଶି ଦୁର୍ବୃତ୍ତ ଟଙ୍କା ଆଉ ସୁନା ଲୁଟି ନେଇଛନ୍ତି। ଲୁଟ୍ର ଶିକାର ପାଇପ୍ ମିସ୍ତ୍ରୀ ପ୍ରଦୀପ ଦଳାଇ। ଗତକାଲି ଯାଜପୁର ଟାଉନରେ ସମ୍ପର୍କୀୟଙ୍କ ଘରକୁ ପରିବାର ସହ ଯାଇଥିଲେ। ଆଜି ସକାଳେ ଘରକୁ ଫେରିବା ବେଳକୁ ଘରର ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇ ଥାନାରେ ଅଭିଯୋଗ କରିଛନ୍ତି। ଘଟଣା ନେଇ ତଦନ୍ତ କରୁଛି ପୁଲିସ।
ମୁଁ ଯାଇଚିନି କାଲି 5ଟା ବେଳେ ଏଠିକି ଟାଉନ ଯାଇଚିନି। କାଲି ସବୁ ଗେଟ୍ ଫେଟ୍ ତାଲା ଦେଇ ଦେଇକି ଦେଖିଲାକୁ ସେ 8ଟା 15-20 ଭିତରେ ଆସିଲାକୁ ଗେଟ୍ ତାଲା ପଡ଼ିଛି, ଭଙ୍ଗା ହେଇଛି। ତାପରେ ମେନ୍ ଗେଟ୍ ତାଲା ଭଙ୍ଗା ହେଇଛି, ଭିତରେ ଗେଟ୍ ତାଲା ଭଙ୍ଗା ହେଇଛି। ଦେଖିଦେଲାକୁ କବାଟ ଖୋଲିଦେଲାକୁ ପୁରା ଗଡରେଜ ପୁରା ତଡ଼ା ହେଇକି ପଡ଼ିଛି।
କଣ କଣ ଚୋରି ହେଇଛି, କଣ ଦେଖିଲେ?
ମୁଁ ଜିନିଷ ଆମର ଯାହା ଥିଲା ସାର୍ ସବୁ ପଳେଇଛି। ଜିନିଷ ତ ମାନେ କହିଲା ଆମର ଚିକ ହାର କତରୁ ଇଏ ମୁଦି, ଚେନ୍ ଫେନ୍ ସବୁ ତ ଥିଲା ତା ଦେହରେ। ସବୁ ଝିଅଙ୍କର ଥିଲା, ସାନ ଝିଅର, ବଡ଼ ଝିଅର, ମାର, ଆଉ ପୁରା ସବୁ ଯାଇଛି, କିଛି ନାହିଁ। ଘରେ ମୁଁ ସାର୍, ଆମେ ସ୍ୱାମୀ ସ୍ତ୍ରୀ ରୁହନ୍ତୁ, ଆଉ ସାନ ଭାଇ ତ ସିଆଡ଼େ ଅଛି। ଆମ ଭାଇ ବୋଉଟା ସେ ଟାଉନରେ ଛୁଆଙ୍କୁ ନେଇକି ଘର ଭଡ଼ା ନେଇକି ରୁହନ୍ତି। ମେନେ କାଲି ରାତିରେ ଆମେ 5ଟା ବେଳେ ଯାଇଛୁ।
ମୋ ଯା ଦେଢ଼ଶୁର ଆସିକି 8ଟାରେ ପହଞ୍ଚିକି ଦେଖିଲେ। ତାପରେ ମୁଁ ଖବର ପାଇଲା ବେଳକୁ ମୁଁ 9ଟାରେ ଆସି ପହଞ୍ଚିଲି। ପହଞ୍ଚିକି ଦେଖିଲା ବେଳକୁ ଆଉ କିଛି ନାହିଁ, ସବୁ ଚୋରି ହେଇଯାଇଛି।
କଣ କଣ ଥିଲା ଜିନିଷ?
ଜିନିଷ ଥିଲା ହାର, 2ଟା ହାର, ଆଉ ମୁଦି, ଚାରି ପାଞ୍ଚଟା ଥିଲା ମୁଦି, ଆଉ ଚେନ୍ ଥିଲା, ତିନି ଚାରିଟା ଚେନ୍ ଥିଲା, ଆଉ ମିନିମମ୍ 20 ଲକ୍ଷ ଟଙ୍କାର ଜିନିଷ ଥିଲା, ଆଉ କ୍ୟାସ୍ ଥିଲା, 10,000 ଭଳିଆ କ୍ୟାସ୍ ଥିଲା। ଆଉ ତାପରେ ଆଉ ଯେଉଁଠିକି ପଶିଛନ୍ତି ଆଉ କିଛି ନେଇନାହାନ୍ତି, ଯାହା ନେଇଛନ୍ତି ସେଇ ଘରୁ ନେଇକି ପଳେଇଛନ୍ତି।
ଭୁବନେଶ୍ୱରରୁ ପୁରୀକୁ ଯାତ୍ରା ହେବା ଆହୁରି ସହଜ। ବେଶ କମ୍ ସମୟରେ ଭୁବନେଶ୍ୱରରୁ ପୁରୀରେ ପହଞ୍ଚିବ, କାରଣ ଏବେ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଭୁବନେଶ୍ୱରରୁ ପୁରୀକୁ ଦୌଡ଼ିବ ଟ୍ରେନ୍। ଆଖି ପିଛୁଳାକେ ଭୁବନେଶ୍ୱରରୁ ଯାଇ ପୁରୀରେ ପହଞ୍ଚିଯିବେ ଯାତ୍ରୀ। ତାକୁ ନଜରରେ ରଖି ପୂର୍ବତଟ ରେଳପଥ ଅଧୀନ ଖୋର୍ଦ୍ଧା ରୋଡ ପୁରୀ ରେଳ ସେକ୍ସନରେ ଡବଲ ଡିଷ୍ଟାଣ୍ଟ ସିଗ୍ନାଲିଂ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ 20 କିଲୋମିଟର ରେଳ ଲାଇନକୁ ଇତିମଧ୍ୟରେ ଅଟୋ ସିଗ୍ନାଲ କରାଯାଇଛି।
ଆଜି ସମ୍ବଲପୁର ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଜରୁରୀ ସେବା ବ୍ୟତୀତ ସବୁ ବନ୍ଦ ରହିଛି। ବିଭିନ୍ନ ସମସ୍ୟାକୁ ନେଇ ଚାଷୀମାନେ ବାରମ୍ବାର ପ୍ରତିବାଦ ପରେ ମଧ୍ୟ ସମାଧାନ ବାଟ ଫିଟିଲାନି। ସମସ୍ୟାର ସମାଧାନ ଦାବିରେ ଆଜି ସମ୍ବଲପୁର ବନ୍ଦ କରିଛନ୍ତି ଚାଷୀ ସଂଗଠନ। ପଶ୍ଚିମ ଓଡ଼ିଶାରେ ଗୋଟିଏ ମାସ ବିଳମ୍ବରେ ଧାନ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଧାନ କ୍ରୟ ଓ ଟୋକନ ବ୍ୟବସ୍ଥା ଅଚଳ ହୋଇପଡ଼ିଛି। ସରକାର ଚାଷୀଙ୍କୁ ଟୋକନ ପହଞ୍ଚାଇ ପାରୁନାହାନ୍ତି। ଏହାର ପ୍ରତିବାଦରେ ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।